ହ୍ୱାଇଟ୍ ହାଉସ୍‌ରେ ମୋଦି-ବାଇଡେନ୍ ଭେଟ। ଦ୍ୱିପାକ୍ଷିକ ସମ୍ପର୍କ ନେଇ ଉଭୟଙ୍କ ମଧ୍ୟରେ କଥାବାର୍ତ୍ତା। କୋଭିଡ, ଜଳବାୟୁ ପରିବର୍ତ୍ତନ ନେଇ ଏକାଠି କାମ କରିବୁ। ୱାସିଂଟନରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି-ଆମେରିକା ରାଷ୍ଟ୍ରପତି ବାଇଡେନ୍ଙ୍କ ମଧ୍ୟରେ ଭେଟ। ହ୍ୱାଇଟ୍ ହାଉସ୍‌ରେ ଉଭୟଙ୍କ ମଧ୍ୟରେ ଆଲୋଚନା ପରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, କୋଭିଡଠାରୁ ଆରମ୍ଭ କରି ଜଳବାୟୁ ପରିବର୍ତ୍ତନ ଯାଏଁ ବିଭିନ୍ନ ପ୍ରସଙ୍ଗରେ ଭାରତ ଓ ଆମେରିକା ଏକାଠି କାମ କରିବେ। ଆମେରିକାର ପ୍ରଗତିରେ ଭାରତୀୟଙ୍କ ଅବଦାନ ଥିବାରୁ ଖୁସି ବୋଲି କହିଛନ୍ତି ମୋଦି।
भारत और अमेरिका के बीच ट्रेड का अपना महत्व है और इस दशक में ट्रेड के क्षेत्र में भी हम एक दूसरे को काफी पूरक हो सकते हैं। बहुत सी चीजें हैं जो अमेरिका पास है जो भारत को जरूरत है, बहुत सी चीजें भारत के पास है जो अमेरिका के काम आ सकती हैं। तो ट्रेड भी इस दशक का एक बहुत बड़ा क्षेत्र रहेगा।
ଭାରତ ଓ ଆମେରିକା ମଧ୍ୟରେ ଦୃଢ଼ ବନ୍ଧୁତ୍ୱ ପାଇଁ ବୀଜ ବୁଣା ହୋଇଛି ବୋଲି କହିଛନ୍ତି ମୋଦି। ସେପଟେ ବାଇଡେନ୍ କହିଛନ୍ତି, ଭାରତ ଓ ଆମେରିକାର ସମ୍ପର୍କ ଦୃଢ଼ ହେବା ବିଧି ନିର୍ଦ୍ଧାରିତ। ଆମେ ଏକାଠି ହୋଇ କୋଭିଡ, ଜଳବାୟୁ ପରିବର୍ତ୍ତନ ମୁକାବିଲା କରିବା। ତା ସହିତ ଇଣ୍ଡୋ ପାସିଫିକ୍ ଅଞ୍ଚଳରେ ଶାନ୍ତି ବଜାୟ ରଖିବା ପାଇଁ ମଧ୍ୟ ଏକାଠି କାମ କରିବା। ଆଗ ଅପେକ୍ଷା ଏବେ ଅହିଂସା ଓ ସହିଷ୍ଣୁତା ଅଧିକ ଉପଯୋଗିତା ଅଛି। Bureau report, Odisha Reporter.